ଜିଲ୍ଲାର 5ଟି ବିଧାନସଭା ଆସନରୁ 4ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନର୍ଲା ଆସନ ଅନେକ ବିବାଦୀୟ କାରଣ ହେତୁ ସ୍ଥଗିତ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ନର୍ଲା ଆସନରେ ଜଣେ ବରିଷ୍ଠ ନେତୃତ୍ୱ, ସାଂଗଠନିକ ଭେଟେରାନ ରାଜନେତାଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ କରୁଥିବାର ସୂଚନା ମିଳିଛି। ଏହି ଆସନ ପାଇଁ ବିଜେପିରୁ ଅନିରୁଦ୍ଧ ପ୍ରଧାନ, ପ୍ରଦୀପ ନାୟକ, ଆର୍ତ୍ତତ୍ରାଣ ମହାପାତ୍ର ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ତାଜା ଖବର ଅନୁଯାୟୀ ସାଂସଦ ଟିକେଟ୍ କାଟିଥିବା ବସନ୍ତ ପଣ୍ଡା ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କୁ ମଧ୍ୟ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ପକ୍ଷରୁ ନର୍ଲାର ସମୀର କୁମାର ଚାନ୍ଦ ଟିକେଟ୍ ମିଳିବା ଆଶାରେ ତାଙ୍କର ଫିଲ୍ଡ ସେଟିଂ କରୁଥିବା ତାଙ୍କ ନେତା ଓ କର୍ମୀମାନେ ପ୍ରକାଶ କରିଛନ୍ତି। ତେବେ କଳାହାଣ୍ଡିର ବରିଷ୍ଠ ଟାଣୁଆ କଂଗ୍ରେସ ନେତା ପୂର୍ବତନ ସାଂସଦ ଭକ୍ତଚରଣ ଦାସ ମଧ୍ୟ ଅଚାନକ ନର୍ଲା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେବା ଘୋଷଣା କରି ସମସ୍ତ ଦଳର ଆଶାୟୀ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛନ୍ତି। କଂଗ୍ରେସ ଦଳରେ ମଧ୍ୟ ସ୍ଥାନୀୟ ପ୍ରାର୍ଥିତ୍ୱ ପ୍ରତି ଅନେକ ଦଳୀୟ ନେତା ମତ ରଖୁଥିବାରୁ ଭକ୍ତଙ୍କ ପ୍ରତି ଦ୍ୱନ୍ଦ୍ୱ ଓ ବିରୋଧ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଇଛି। ଭକ୍ତ ଦାସ ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ପରିବାରବାଦ ନୀତିରେ ରାଜନୀତି କରି ବିଫଳ ହେବା ଫଳରେ ବର୍ତ୍ତମାନ ନର୍ଲାର ଚିନ୍ତା କାହିଁକି ଘାରିଛି ବୋଲି ପ୍ରଶ୍ନ କରିଛନ୍ତି କୃଷକ ନେତା ଦୁର୍ଯ୍ୟୋଧନ କୁମାର। ନର୍ଲାରେ ଯଦି ଭକ୍ତ ଉଠିବେ, ତାହେଲେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀ ନିଜ ନିର୍ବାଚନ ଛାଡ଼ି ଯିବେ କୁଆଡ଼େ? ଏହାର ଜବାବ ଶ୍ରୀଯୁକ୍ତ ଦାସ ରଖନ୍ତୁ ବୋଲି କୁମାର ପ୍ରଶ୍ନ କରିଛନ୍ତି। ଭକ୍ତବାବୁ ଦୀର୍ଘ 30 ବର୍ଷ ତଳେ ନର୍ଲା ବିଧାନସଭା ଆସନକୁ ଆଖି ପକାଇଥିବାରୁ ନର୍ଲାରେ ହେଭିୱେଟ୍ ଲଢ଼େଇ ହେବା ସଙ୍ଗେ ସଙ୍ଗେ ବିଜେଡିରୁ ଟିକେଟ୍ ନ ମିଳିଲେ କିଛି ଅସନ୍ତୁଷ୍ଟ ସ୍ଥାନୀୟ ନେତା ଶ୍ରୀ ଦାସଙ୍କ ସପକ୍ଷରେ ଯାଇପାରନ୍ତି ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।